ସଙ୍ଗାତ, ଇଏ ତୋ ଉପରକୁ ହାତ ଉଠେଇନି ଯେ ମୋ ରକ୍ତରେ ନିଆଁ ଲଗେଇ ଦେଇ ମାରିଦେବି ଏଟାକୁ, ମାରିଦେବି।
ଆକାଶ ଧଇଲୁ, ସଙ୍ଗାତ କିଛି କର, ମରିଯା ମରିଯାଉ। ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ତମେ ସଙ୍ଗାତଙ୍କ ଉପରକୁ ହାତ ଉଠେଇ ପାରିଲ?
ଏବେ ତ ହାତ ଉଠେଇଛି, ଏଇରେ କଣ କରୁଛି ଦେଖ।
କଣ କରିବ? ତାଙ୍କ କଥା ଧରିବନି ସଙ୍ଗାତ, ତାଙ୍କୁ ତମେ କ୍ଷମା କରିଦବ, କ୍ଷମା କରିଦବ ତାଙ୍କୁ।
ଏଇ ସଙ୍ଗାତୁଣୀ, ତମେ ଏମିତି କଣ କହୁଛ କହିଲ? ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସେ ମୋତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ନାଇଁ ସଙ୍ଗାତୁଣୀ, ମୁଁ ଆଜି ବହୁତ ଖୁସି। ଆଉ ଖୁସି ଏଇଥିପାଇଁ ଯେ ମୋ ସଙ୍ଗାତ ଆଜି ମୋତେ ମାଡ଼ ମାରି ବୁଝେଇଦେଲା ସିଏ ମୋତେ କେତେ ଭଲ ପାଏ, କେତେ ଭଲ ପାଏ ସିଏ ମୋତେ।
ସଙ୍ଗାତ, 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 ଏ ସଙ୍ଗାତ,
ଚୁପ୍ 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 ଚୁପ୍। ସଙ୍ଗାତ ମତେ ଏଠି ସଙ୍ଗାତ ପ୍ରେମ ଦେଖଉଛି। ଏ ଶଙ୍କରା, ଏ ଘର ବାଡ଼ି ନିଲାମ ହବା ପୂର୍ବରୁ ମୋ ଟଙ୍କା ନେଇ ପଇଠ କରି ଆସିବୁ, ତା ନହେଲେ ହଲୋ ଚେକ୍, ହଲୋ ଚେକ୍। ତୋ ମାଇକିନାଟାକୁ ନେଇ ମୋ ପାଖରେ ଛାଡ଼ି ଦେଇଛୁ ବେ। DJ DJ DJ.
ଶୁଣ ମଉସା, ଶୁଣ, ଶୁଣିଯାଅ ମଉସା, ମୋ କଥା ଟିକେ।
ଭାଇ, କଣ ହେଲା? ଭାଉଜ, ଭାଇର କଣ ହେଲା?
ଏ ଭାଇ,
କଣ ହେଲା? କଣ ହେଲା ତମର? କଣ ହେଲା?
କାଲି ରାତିଠୁ ଘାରିଥିବା ଜ୍ୱରଟା ଛାଡ଼ିଗଲା ଲୋ ସତିଆ। ଏ ବଡ଼ ଲୋକଙ୍କ ଜୋତା ପାହାରରେ ଔଷଧ ଅଛି ନା କଣ?
ସବୁ ମୋରି ପାଇଁ ହେଲା। ମୁଁ ଯଦି ତାଙ୍କ କଥାରେ।
କଣ ପରିହାସ କରୁଛୁ ମତେ, ଥଟ୍ଟା କରୁଛୁ? ମୁଁ କଣ ମରଦ ନୁହଁ? ମୁଁ କଣ ସ୍ୱାମୀ ନୁହଁ? କଣ କରିବି କହ? ସେ ନାରଣ ବେଜ ଯେମିତି ଟଙ୍କା ପାଇଁ ଜିଦ୍ ଧରି ବସିଥିଲା, କୋଉଠୁ ଆଣି ଦେଇଥାନ୍ତି ତାକୁ ଏତେ ଟଙ୍କା?
ସବୁ ସେଇ ରଜତ ଭାଇ ପାଇଁ ହେଲା। ତାରି ପାଇଁ ଟଙ୍କା କରଜ ଆସିଥିଲା, ତାରି ପାଠ ପଢା ପାଇଁ ଘର ଜମି ବ୍ୟାଙ୍କ ପାଖରେ ବନ୍ଧା ପଡ଼ିଲା।
ଏ ଭାଇ, ଆମ ଘର ନିଲାମ ହେଲା, ଆମେ ରହିବା କୋଉଠି? ରୂପା କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦଉନ। ସତରେ ଯଦି ଘରଟିଏ ନିଲାମ ହେଇଯାଏ ତାହେଲେ ଆମେ ରହିବା କୋଉଠି, ଯିବା କୁଆଡେ, ବଞ୍ଚିବା କେମିତି?
ତମେ ସମସ୍ତେ ମତେ ପ୍ରଶ୍ନ ପଚାରୁଛ, ହେଲେ ମୁଁ ମୋ ନିଜକୁ ପଚାରୁଛି, ମୁଁ ତ କିଛି ଉତ୍ତର ଦେଇପାରୁନି, ତମମାନଙ୍କୁ କି ଉତ୍ତର ଦେବି?
ତାମାନେ ଆମେ କଣ ଯାଇ ରାସ୍ତା କଡ଼ରେ ରହିବା, ଗଛ ମୂଳରେ ଶୋଇବା? ଆଜିକାଲି ଲୋକ ଗୁଡାକ ଯେମିତି ରାକ୍ଷସ ପାଲଟି ଗଲେଣି, ବଢିଲା ଝିଅଟାକୁ ନେଇ ବାହାରେ ମୁଣ୍ଡ ଗୁଞ୍ଜିଲେ।
ନାଇଁ ଭାଉଜ, ସେମିତି ଆମର କିଛି ବି ହବନି। ଏ ଘର ନିଲାମ ହବନି। ଏ ଘର ଆମର ହେଇଥିଲା, ଆମର ହେଇ ରହିବ। ଆମ ଘରକୁ କେହି ନିଲାମ କରିବେନି।
ଆକାଶ,
ଏ ରୂପା, ଆମ ସାଙ୍ଗରେ ଆ।
ଚାଲ ଭାଇ।
ଏ ଆକାଶ।
କୁଆଡ଼େ ଯାଉଛ? ଆରେ ମୋ କଥା ଟିକେ ଶୁଣ। ଆକାଶ, ରୂପା, କେହି ମୋ କଥା ଶୁଣୁନାହାନ୍ତି।
ଯାହା ପାଇଁ ଏତେ କଥା ସିଏ ତ ଶୁଣିଲାନି। ହେ, ଆମ ରଜଟା ଏମିତି ବଦଳିଯିବ ବୋଲି ମୁଁ କେବେ ବି ଭାବି ପାରୁନି, କେବେ ଭାବି ପାରୁନି ମୁଁ।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ ସେଇ ଝିଅଟା ପାଇଁ। ସେଇ ଆମ ରଜତକୁ ଶିଖେଇ ବୁଲେଇ ଅବାଟକୁ ଠେଲି ଦେଇଛି। ମୁଁ କଣ ମୋ ରଜତକୁ ଜାଣିନି? ଏ ପିଲାଟି ଦିନରୁ ମୁଁ ତାକୁ କାଖେଇ କୋଳେଇ ଏତେ ବଡ଼ କରିଛି, ମୁଁ ତାକୁ ଚିହ୍ନିନି? ସେ ଦୁନିଆକୁ ପର କରିଦେଇପାରେ, ହେଲେ ମତେ ଯେମିତି ପର କରିଦବ ମୁଁ କେବେ ବି ଭାବି ପାରୁନି।
ଆଉ ସିଏ କଣ ମତେ ଭଲ ପାଉନଥିଲା?
ହଁ, ମୋ ଠାରୁ କମ।
ଆହୁରି କଣ ନା,
ମନେ ପକେଇଲ, ମନେ ପକେଇଲ ତା ପିଲା ବେଳର କଥା? ଉସୁକୁଲରୁ ଫେରି ବହିପତ୍ର ଫୋପାଡ଼ି ଦେଇ ମୋ ପିଠି ଉପରେ ନାଉ ହେଇ ପଡୁଥିଲା, ଆଉ ଏସବୁ ଦେଖି ତମେ ସହି ପାରୁନଥିଲ, କହୁଥିଲ।
ଏ ଟୋକା ଆ, ମୁଁ ତତେ ଲଭ କରିବି।
ନାଇଁ ସଙ୍ଗାତ, ଏ ତୋ ଉପରକୁ ହାତ ଉଠେଇନି ଯେ ମୋ ରକ୍ତରେ ନିଆଁ ଲଗେଇ ଦେଇ ମାରିଦେବି ଏଟାକୁ, ମାରିଦେବି।
ଆକାଶ ଧଇଲୁ, ସଙ୍ଗାତ କିଛି କର, ମରିଯା ମରିଯାଉ। ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଏ ତମେ ସଙ୍ଗାତଙ୍କ ଉପରକୁ ହାତ ଉଠେଇ ପାରିଲ?
ଏବେ ତ ହାତ ଉଠେଇଛି, ଏଇନେ କଣ କରୁଛି ଦେଖ।
କଣ କରିବ? ତାଙ୍କ କଥା ଧରିବନି ସଙ୍ଗାତ, ତାଙ୍କୁ ତମେ କ୍ଷମା କରିଦବ, କ୍ଷମା କରିଦବ ତାଙ୍କୁ।
ଏଇ ସଙ୍ଗାତୁଣୀ, ତମେ ଏମିତି କଣ କହୁଛ କହିଲ? ହଁ, ମୁଁ ତାକୁ କଣ କ୍ଷମା କରିବି? ତମେ ଭାବୁଛ କି ସେ ମତେ ମାଡ଼ ମାରିଲା ବୋଲି ମୁଁ ତା ଉପରେ ରାଗ କରିଛି? ନାଇଁ ସଙ୍ଗାତୁଣୀ, ମୁଁ ଆଜି ବହୁତ ଖୁସି। ଆଉ ଖୁସି ଏଇଥିପାଇଁ ଯେ ମୋ ସଙ୍ଗାତ ଆଜି ମତେ ମାଡ଼ ମାରି ବୁଝେଇଦେଲା ସିଏ ମତେ କେତେ ଭଲ ପାଏ, କେତେ ଭଲ ପାଏ ସିଏ ମତେ।
ସଙ୍ଗାତ,